ପାଖରେ ଗୋଟେ ସାଇବର ପୋଲିସ ଷ୍ଟେସନରେ ସାଇବର ଫ୍ରଡ ରିପୋର୍ଟ ହେଇଥିଲା, ଯାହା ଭିତରେ ଆମର ଯୋଉ ଦରଗା ବଜାର ଆଉ ସେ ଏରିଆ ପାଖାପାଖିର କିଛି ଲୋକ ଆସିକି କମ୍ପ୍ଲେନ କରିଥିଲେ କି ସେଠି ଗୋଟେ ହ୍ୟୁଜ୍ ଆପ୍ ନାଁର ଗୋଟେ APK circulate କରିକି ତାଙ୍କୁ ଗୋଟେ ଲୋକ ପଇସା ଡିପୋଜିଟ୍ କରିବା ପାଇଁ କହିଥିଲା 16,500 ଟଙ୍କା ପର ହେଡ୍, ସୋ that କି ସେମାନେ ସେ ଡିପୋଜିଟ୍ କଲା ପରେ ସେ କିଛି ଲିଙ୍କ ପାଇବେ, କିଛି ଭିଡ଼ିଓ ଲାଇକ୍ ସେୟାର କଲା ପରେ ତାଙ୍କେ ରିଟର୍ଣ୍ଣରେ ପଇସା ପାଇବେ। ୟାର ଗୋଟେ ମାନେ ଇଏ ମୋଡସ୍ ଅପରେଣ୍ଡି ଥିଲା କି ଯେତେ ସେ ଲୋକ ଅଧିକା ଲୋକଙ୍କୁ ଆଡ୍ କରିବ, ତା ଅନୁସାରେ ସେମାନେ ରିଟର୍ଣ୍ଣ ପାଇବେ। ଏମିତି କିଛି କିଛି ଲୋକ ପଇସା ପାଇ ବି ଥିଲେ ଆରମ୍ଭରେ, ତ ତାର ଲୋଭରେ ଅନ୍ୟମାନଙ୍କୁ ବି ସେ ରୋପିଂ କରିଥିଲେ। ତାଙ୍କ କହିବା ଅନୁସାରେ ଯେତେବେଳେ ସେ ପଇସା ୱିଡ୍ରଅଲ ପାଇଁ ଚେଷ୍ଟା କରିଛନ୍ତି 15 ତାରିଖ ପାଖାପାଖି, ସେତିକି ବେଳେ ସେ ଆପ୍ ଫଙ୍କସନ କରିବା ବନ୍ଦ ହେଲା। ତାଙ୍କୁ ଆଡିସନାଲ କିଛି ପଇସା ଡିପୋଜିଟ୍ କରିବା ପାଇଁ କୁହାହେଲା ଆଉ ତାପରେ ଟୋଟାଲି ସେ ଆପ୍ ବନ୍ଦ ହେଇଯାଇଛି। ଏ ଅଭିଯୋଗ ଉପରେ ଆମର ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ଏହି ସମ୍ବନ୍ଧରେ ସେତିକି ବେଳେ ଆମେ ଜାଣିଲୁ କି କଟକ ରୁରାଲ ଡିଷ୍ଟ୍ରିକ୍ଟରେ ବି ରିପୋର୍ଟ ହେଇଛି ଏ ଟାଇପର ଫ୍ରଡ। ତ ଆମର ଟିମ୍ ଯେହେତୁ ଯୋଉ ଆକ୍ୟୁଜ ଥିଲେ ସେ ବହୁତ କେୟାରଫୁଲି ୟା ବିଷୟରେ କିଛି ଡିସକ୍ଲୋଜ କରୁନଥିଲେ। ଗୋଟେ ମୋବାଇଲ ନମ୍ବର ଥିଲା, ସେଇଟା ବି ବନ୍ଦ ଥିଲା। ବଟ୍ ଆମର ସାଇବର ଟିମ୍ ସାଙ୍ଗେ ସାଙ୍ଗେ ୟାକୁ ଟେକଅପ୍ କରିକି ତାଙ୍କର ଲଗଇନ୍ ଡିଟେଲ୍ସ, IP details ମାଗିକି ତାଙ୍କୁ ଆଇଡେଣ୍ଟିଫାଇ କରିବାରେ ଆମର ସକ୍ସେସଫୁଲ ହେଇଛି। ତା ଭିତରେ ଆମେ କ୍ରାଇମ ବ୍ରାଞ୍ଚର ବି ହେଲ୍ପ ନେଇଛୁ କିଛି ୟାରେ। ତା ବେସିସରେ ଆମେ ସେ ମେନ୍ କଲପ୍ରିଟ ଯୋଉ ଅଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ବାଲାସୋରରୁ, ଚାନ୍ଦିପୁର ଏରିଆରୁ ତାଙ୍କୁ ଆରେଷ୍ଟ କରାହେଇଛି। ସେ ସେହି ଏରିଆର ବାସିନ୍ଦା ଅଛନ୍ତି ବୋଲି ଜଣାପଡୁଛି। ତା ସହିତ ଆମେ ତାଙ୍କର ଯୋଉ ମୋବାଇଲ ଫୋନ ୟୁଜ ହୋଇଥିଲା ସେଟା ସିଜ୍ କରିଛୁ। ତାଙ୍କର ଯୋଉଟା ହ୍ୟୁଜ୍ ଆପ୍ ରିଲେଟେଡ ଯୋଉ ଡକ୍ୟୁମେଣ୍ଟସ, ବ୍ୟାନର୍ସ ଥିଲା, ଏଇଟା ବି ଆମେ ସିଜ୍ କରିଛୁ। ତା ବିଷୟରେ ଏବେ ଫର୍ଦର ତାଙ୍କଠାରୁ ଆରାଉଣ୍ଡ 68,000 ଆମେ କ୍ୟାଶ ସିଜ୍ କରିଛୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 2,51,000 ପାଖାପାଖି ଆମେ ଗୋଟେ ଯୋଉ ଆକାଉଣ୍ଟ ଏବେ ଯାଏ ଆସରଟେନ୍ ହେଇଛି, ଆମେ ଫ୍ରିଜ୍ କରିସାରିଛୁ। ଫର୍ଦର କିଛି ବ୍ୟାଙ୍କ ଆକାଉଣ୍ଟସ ଆଉ ତାଙ୍କର ଟ୍ରାଞ୍ଜାକ୍ସନ ଟ୍ରେଲ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ତା ଭିତରୁ ବି କିଛି ନା କିଛି ଆମେ ଟ୍ରେସ୍ ପାଇବୁ। ତାଙ୍କେ ଯୋଉ ଗିଫ୍ଟ କିଣୁଥିଲେ, ତାଙ୍କ ସହିତ ବି ଯୋଉଟାରେ ଲୋକମାନଙ୍କୁ ଦେଉଥିଲେ ହ୍ୟୁଜ୍ ଆପ୍ର ସବସ୍କ୍ରିପସନ ପାଇଁ, ତା ବିଷୟରେ ବି ଆମେ ଡିଟେଲ୍ସ ଆସରଟେନ୍ କରିଛୁ। ଏବେ ଯାଏ ଆମେ ଗୋଟେ ଯୋଉ ମେନ୍ ଥିଲେ ତାଙ୍କୁ ଆରେଷ୍ଟ କରାହେଇଛି। ତା ଛଡା ଗୋଟେ ଟାଙ୍ଗି ପୋଲିସ ଦ୍ୱାରା ବି ତାଙ୍କର ଗୋଟେ ଆସୋସିଏଟ୍ସକୁ ଆରେଷ୍ଟ କରାହେଇଛି। ଏବେ ଆମେ ତାଙ୍କୁ କୋର୍ଟ ଚାଲାନ ପରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟର କରିଛୁ। ଯେତେବେଳେ ରିମାଣ୍ଡରେ ଆସିବେ, ଫର୍ଦର କାହାର ଇନଭଲଭମେଣ୍ଟ, ଆପ୍ କୋଉଠୁରେ ଇଏ କରିଥିଲେ, ସେଟା ବି ଆମର ପ୍ଲାନ୍ ଅଫ ଆକ୍ସନରେ ଅଛି।
ରାଜ୍ୟ ବାହାର? ରାଜ୍ୟ ବାହାର?
ସେଟା ହିଁ ମୁଁ କହିଲି, ଏବେ ଯାଏ ତ ତାଙ୍କର ଯୋଉ ମୋବାଇଲ ଆଉ ଯୋଉ ଡକ୍ୟୁମେଣ୍ଟସ ମିଳିଛି, ସେ ଗୋଟେ ପ୍ରମୋଟର ହିସାବରେ ଥିଲା ଭଳିଆ ଜଣା ପଡୁଛି। ବଟ୍ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ଏକ୍ସପର୍ଟିଜ ଦରକାର, ଯେହେତୁ ଆପ୍ ଡେଭଲପମେଣ୍ଟ ଥାନ୍ତୁ, ଇଏ ଥାନ୍ତୁ, ତ ଆମେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ସେ ଜିନିଷରେ ବି ଆମର ଇନଭେଷ୍ଟିଗେସନ ଚାଲୁଛି। ତାପରେ ମୋର ଅପିଲ ରହିବ ଲୋକମାନଙ୍କୁ କି ଟିକେ ଏମିତି ଟାଇପର ଯୋଉ ଇଜି ମନି ଦେବାର ଆପଣଙ୍କୁ ଯୋଉ ପ୍ରଲୋଭନ ଦେଖାଉଛନ୍ତି କି ଏମିତି ବସି ମୋବାଇଲରେ ଖାଲି ପଇସା ଦେଲେ ତାପରେ ଲାଇକ୍ କଲା ପରେ ମିଳିବ, ଏ ଟାଇପର ପ୍ରଲୋଭନରେ ବଳି ପଡ଼ନ୍ତୁ ନାହିଁ। ଯେତେବେଳେ ବି ଅଗର ଏମିତି ଟାଇପର କିଛି ଆପଣଙ୍କୁ ଲିଙ୍କ ୟା ଫିର ଟେଲିଗ୍ରାମ, ହ୍ୱାଟ୍ସଆପରେ କିଏ ସେୟାର କରା, ସାଙ୍ଗେ ସାଙ୍ଗେ ଆମକୁ ଜଣାଇ ଦିଅନ୍ତୁ। ଆମେ ତାଙ୍କ ଅଗେନ୍ଷ୍ଟରେ ଉଚିତ କାରବାଇ ଇନିସିଏଟ କରିବୁ।
ଯୋଉ ଆକ୍ୟୁଜ ଧରାହେଇଛି ଆପଣଙ୍କର?
ଯୋଉଟା ଆମେ ଦେଖୁଛୁ, ତାଙ୍କର ଆସୋସିଏଟ୍ସ ଅଛନ୍ତି। ସେ ଗୋଟେ ଟାଙ୍ଗିରେ ବି ଅଫିସ ଖୋଲିଥିଲେ। ଇଏ ଯୋଉ ମେନ୍ ଆକ୍ୟୁଜ ଥିଲା, ତାଙ୍କର ଏଇଠି ବାଦାମବାଡି ପାଖରେ ଅଫିସ ଚଳାଉଥିଲେ ଆଉ ତାଙ୍କର ହିଁ ଆସୋସିଏଟ ବୋଧେ ସେଇଟା ଟାଙ୍ଗିରେ ହିଁ ଅଛି, ତାଙ୍କେ ଧରା ହେଇଛି।
ନାଁ କଣ?
ମେନ୍ ଆକ୍ୟୁଜର ନାଁ ପାର୍ଥି ସାରଥି ଦାସ ଅଛି। ଆପଣଙ୍କୁ ଡିଟେଲ ପ୍ରେସ୍ ନୋଟ ଦିଆଯିବ ୟା ବିଷୟରେ।
ଦି ଜଣ ଯାକଙ୍କୁ ରିମାଣ୍ଡ ପାଇଁ ପ୍ଲାନ୍ କରୁଛନ୍ତି ନା ଜଣକୁ?
ଆମ ଇଏ କେସରେ ସେ ତାଙ୍କର ଟ୍ୟାଗିଂ ହେଲା ପରେ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ। ବଟ୍ ଏ ଯେହେତୁ ଆମର ସାଇବର କେସରେ ଅଛି, ତାଙ୍କର ଆମେ ରିମାଣ୍ଡ ପ୍ରେୟର ସବମିଟ କରିଛୁ।
ଆଉଟ ଅଫ ଷ୍ଟେଟ୍ ନେଟୱାର୍କ ଉପରେ ଇନଭେଷ୍ଟିଗେସନ?
ସେଟା ବି କରିବ। ଅଗର କାହାର କିଛି ମନି ଟ୍ରେଲ ଥାନ୍ତୁ କି ଯୋଉ ଆପ୍ର ଡେଭଲପମେଣ୍ଟ ରିଲେଟେଡ ଥାନ୍ତୁ, ତାଙ୍କୁ କିଏ ଗାଇଡାନ୍ସ କରିଥାଇପାରେ ୟା ଫିର ଆଗରୁ କୋଉଠି ଅଲଗା ଏମିତି ଆମେ ବହୁତ ଥରେ ଦେଖୁଛୁ କି କିଛି ଇଲିଗାଲ ଟାଇପର ଫ୍ରଡ ନେଟୱାର୍କର ପାର୍ଟ ହେଲେ ବି ଏମାନେ ଶିଖିଯାଆନ୍ତି।
ସାର୍, ବ୍ୟାକଗ୍ରାଉଣ୍ଡ କଣ ସାର୍?
ତ ସେ ଅଛନ୍ତି, ତାଙ୍କ ଯୋଉ ପ୍ରିଲିମିନାରୀ ଡିସକ୍ଲୋଜ କରିଛନ୍ତି, ସେ ଗୋଟେ ରିଟାୟାର୍ଡ ଏକ୍ସ ସର୍ଭିସମ୍ୟାନ ଅଛନ୍ତି ବୋଲି କହୁଛନ୍ତି। ସେଟା ଆମେ ଭେରିଫାଇ କରୁଛୁ। ଖାଲି କହିବା କି ଅଛି କି ଆକ୍ଚୁଆଲି ଅଛନ୍ତି, ସେଟା ବି ଆମେ ଆସରଟେନ୍ କରୁଛୁ।
ସାର୍, ଗେମିଂ ଆପ୍ ବ୍ୟାନ୍ ହେଲା ପରେ
ସେଟା ଉପରେ ନାହିଁ, ଏଇଟା ଗୋଟେ ଗେମିଂ ରିଲେଟେଡ ଷ୍ଟ୍ରିକ୍ଟଲି ଲାଗୁନାହିଁ। ଏଇଟା ଗୋଟେ ମାନେ ଆମେ କହିପାରିବା କି ମଲ୍ଟି ଲେଭେଲ ଚେନ୍ ବାଲା ସିଷ୍ଟମ ଟାଇପର ଅଛି। ଲାଇକ୍ସ ଆଣ୍ଡ ସେୟାର୍ସ ଯୋଉ ପ୍ରକାର ୱାର୍କଆଉଟ କରିବାରେ ମାନେ ପ୍ରମିସ କରୁଥିଲେ ତାଙ୍କୁ ରିଟର୍ନ, ସେଟା ଟିକେ ଅନରିଆଲିଷ୍ଟିକ ଲାଗୁଛି। ତ ସେଇ ଲାଇନରେ ଆମେ ଇନଭେଷ୍ଟିଗେଟ କରୁଛୁ।